ମାଖିଡ଼ି ଖଣ୍ଡକ।
ତମ ଡ୍ରେସ ଦେଖିଦେଇକି ଏଇଠି ବସୁ ତୁ।
କିଏ ଲୋ?
ମତେ ପିଟିବେନି ନା?
କିଏ ଲୋ?
ତୁ ଏଡି କେଡି ପିନ୍ଧିଛି।
ଓ ବାବା!
କେତେ ଲୋକ ଦେଖିବେ ମତେ।
ମରେ ଦଉଛନ୍ତି ସେଇ 180 ସବସ୍କ୍ରାଇବରରୁ କିଏ ଏଠି ଗୋଟେ ଦିଟା ଦେଖୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ବିଲକୁ ବୁଲିବା ପାଇଁ। ଆମର ବହୁତ ସାରା ବିଲ ଅଛି। ମୁଁ ଆଗରେ ଯେବେ ଆସିଥିଲି ଆଉ କେଉଁଦିନ ଗୋଟେ ମାମୁଁ ଘରକୁ, ସେଦିନ ବି ମୁଁ ଭିଡ଼ିଓ ଛାଡ଼ିଥିଲି ଆଉ ଆମ ବିଲ ଆଉ ସବୁକିଛି ଦେଖେଇଥିଲି। ତ ମୁଁ ଆଉ ଥରେ ଆସିଛି ବିଲ ବୁଲିବା ପାଇଁ। 4ଟା 5ଟା ହେଲାଣି, ଟିକେ ବିଲ ବୁଲିକି ଯିବି ଆଉ ସବୁଆଡ଼େ ଦେଖିବି। ଆପଣମାନେ ବି ଦେଖନ୍ତୁ ଆମ ବିଲ ଏଇଠି, ଏଇଗୁଡ଼ା ସବୁ ଆମ ବିଲ, ଏଇଟା ବି ଆମ ବିଲ। ଆହୁରି ବହୁତ ସାରା ଅଛି, ବହୁତ ସାରା। ମାନେ ଯଦି ଆପଣମାନେ ଚାଲିକି ଯିବେ ନା, ତାହେଲେ ଗୋଡ଼ ହାତ ବଥା ହେଇଯିବ, ଏତେ ମାନେ ଏତେ ଗୁଡ଼ା ଅଛି। ତ ମୁଁ ବାସ୍ ସେଇ ପାଖାପାଖି ଯାଉଛି, ବାସ୍ ଟିକେ ବୁଲିକି ଆସିବି। ମୋ ଆଣ୍ଟି ଆଉ ଛୋଟ ଛୋଟ ପିଲା ଦୁଇଟା ଆସିଛନ୍ତି, କାହିଁକିନା ଘରେ ଆଉ କେହି ନାହାନ୍ତି, ଭାଇମାନେ ସବୁ ପୂଜା ଦେଖିବା ପାଇଁ ପଳେଇଲେ। ତ ମୁଁ ଆଉ କାହା ସାଙ୍ଗରେ ଆସିବି? ଆଉ ମା' ଚାଲିପାରୁନି, ତା ଗୋଡ଼ ଟିକେ ପେନ୍ କରୁଛି, ତ ସେଥିପାଇଁ ମୋ ଆଣ୍ଟି, ମୁଁ, ଛୁଆମାନେ ହିଁ ଆସିଛେ। ତ ବାସ୍ ବୁଲି ବୁଲାକି ଯିବା। ଏଇଗୁଡ଼ା ଯେଉଁ ଦେଖୁଛନ୍ତି ଆପଣମାନେ ଜାଗାରେ ଆମର ଜାମୁକୋଳି ହୁଏ, ମାନେ ମୁଣ୍ଡ ଖରାପ ହେଇଯିବ। ଆପଣମାନେ ଖାଇ ଖାଇ ଥକିଗଲେ ବି ଖାଇପାରିବେନି, ଏତେ ଗୁଡ଼ା ହେଇଥାଏ। ଆଉ ମନ କୁହେ ସବୁ ନେଇଯିବା ପାଇଁ, କିନ୍ତୁ ଏତେ ଗୁଡ଼ା ନେଇକି କିଛି ଫାଇଦା ନାହିଁ କି ଖାଇବେନି କିଛି ନାହିଁ। ତ ଏବେ ମୁଁ ତ ସେଇ ଟାଇମ୍ରେ ଆସିପାରିଲିନି, ତ ଲସ୍ ଗଲା। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ହଁ, ଏଇଗୁଡ଼ା ଦେଖନ୍ତୁ, ଏଗୁଡ଼ା ହେଲା କିଆ ଗଛ ନା କ'ଣ କୁହନ୍ତି, ଆପଣମାନେ ଦେଖିଥିବେ। ହଁ, ଏଗୁଡ଼ା ଖାଆନ୍ତି ବି। ମଝିରେ ସେଇ ଯେଉଁ ଏଗୁଡ଼ାକୁ ପୁରା ଏକଦମ ଯେଉଁଗୁଡ଼ା କହଳି ଥାଏ, ମାନେ ତା ଭିତରେ ଯେଉଁଟା ହେଉଥାଏ ପୁରା ହ୍ୱାଇଟ୍ ଥାଏ, ସେଗୁଡ଼ାକୁ ଖାଆନ୍ତି। ମୁଁ ଆଗରୁ ଛୋଟବେଳେ ବହୁତ ଖାଇଛି। ତ ଏବେ ଆଣ୍ଟି କାଢ଼ିପାରୁନି, କାହିଁକିନା ବହୁତ ହି କଣ୍ଟା ଏଗୁଡ଼ାରେ, ସାବଧାନ ନ କଲେ ଏକଦମ ହାଲତ ଖରାପ ହେଇଯିବ। ତ ଆମେ ଟ୍ରାଏ କଲେ କିନ୍ତୁ ହେଲାନି, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି କେମିତି ଖାଆନ୍ତି କ'ଣ ସେ ଭିତରେ ଯେଉଁଟା ବାହାରେ। ଯିଏ ଜାଣିଥିବେ ତ, ଆଉ ଯେଉଁମାନେ ଜାଣିନାହାନ୍ତି ତ ସେମାନେ ଦେଖିବେ। ହଁ, ତ ଆମର ଫାଇନାଲି ବୁଲାବୁଲି ସରିଲାଣି, ସନ୍ଧ୍ୟା ବି ହେଇଗଲାଣି। ଆମେ ଜଲ୍ଦି ପୁଣି ଘରକୁ ଯିବା, ନହେଲେ ମା' ପାଟି କରିବ, କାହିଁକିନା ରାତି ଟାଇମ୍ରେ ଏଇଠିକି ବେଶୀ ଆସନ୍ତିନି, ସୁନସାନ ଜାଗା। ତ ଆମର ଏଇଠି ବେଶୀ ବିଲ ତ ବଣ ଟାଇପ୍ର ଏମିତି ଜାଗା, ତ ନଦୀ ଇଏ ସିଏ ବେଶୀ କିଛି ନାହିଁ। ତ ଆମେ ଚାରିଜଣ ଆସିଛୁ, ତ ଆମକୁ ଡର ହିଁ ଲାଗିବ। ତ ଆମେ ଏବେ ପଳାଉଛେ ରିଟର୍ଣ୍ଣ ଆଉ ଥରେ। ସବୁ ଦେଖି ସାରିଲି, ଆଉ କ'ଣ ଆପଣଙ୍କୁ ଦେଖେଇବାର ଅଛି?
ପିତା ମାନେ ଅଧିକା ପିତା, ଡାଇବେଟିସ୍ ପେସେଣ୍ଟ ଖାଆନ୍ତି ଏଗୁଡ଼ା।
ଆଚ୍ଛା, ଆମର ତ କେହି ସେମିତି ପେସେଣ୍ଟ ନାହାନ୍ତି।
ବହୁତ ହେଇଛି
ନେଇଯିବେ କି?
ଖାଆନ୍ତି ଗୁଡ଼ା ପାଣିରେ ପକେଇ, ପାଣିରେ ପକେଇ ଦେଇକି ଖାଲି ଦି ଖଣ୍ଡ ଖଣ୍ଡ ଶୁଖେଇକି, ଦି ଖଣ୍ଡ ଖଣ୍ଡ ଗୋଟେ ଗ୍ଲାସରେ ପାଣି ପକେଇ ଦେଇ ରଖିଦେବୁ, ମାନେ ଶୋଇତେ ଗଲେ ଉଠିକି ମୁହଁ ଧୋଇ ସାରି ପିଇବୁ, ତୁ ପିଇ ପାରିବୁନି, ଏତେ ପିତା ନାଗିବ।
ଆଚ୍ଛା ହଁ। ହୁଁ। ହେଇଲୋ ହେଇଲୋ, ଆଉ ପିଅନ୍ତୁ କେରେ ଲୋକ।
ପିତା ମାନେ ତୁ କଣ ଜହର ରୋଗ ଲାଗିବ ତୋତେ ପୁରା।
ମାଲୋ। ହେଇଲୋ ହେଇଲୋ। ହଁ।
ଏଇଗୁଡ଼ାକୁ ଦେଖନ୍ତୁ, ଏଇଗୁଡ଼ା ମାନେ ଚୁଟିରେ ଲଗେଇଲେ ଫଳ ଗୁଡ଼ା ମାନେ ଏମିତି ଚୁଟିରେ ଲାଗିଯିବ ପୁରା ଯେ ବାହାରେ ନାହିଁ, ମାନେ ଏକଦମ ଚୁଟି କାଟିବା ଭଳିଆ ହେଇଯାଏ, ମାନେ ଚୁଟି କାଟିବା ପାଇଁ ହିଁ ପଡ଼ିବ। ବହୁତ ଡେଞ୍ଜରିୟସ୍। ଏବେ ବାକି ଛୋଟ ଛୋଟ ହେଇଛି, କିଛି ଜଣାପଡ଼ୁନି, ଆଉ ଟିକେ ବଡ଼ ହେଇଯାଏ ଏଗୁଡ଼ା ତା ଫଳ ଗୁଡ଼ା। ତା ନାମ କ'ଣ ମୁଁ ବି ଜାଣିନି ଏତେ। ତ ଆଣ୍ଟି କ'ଣ କହିଲା ମୁଁ ଭୁଲିଗଲି ସାଙ୍ଗେ ସାଙ୍ଗେ। ତ ଏବେ ଆମେ ଘରକୁ ପହଞ୍ଚିଯିବା, ବହୁତ ପାଖରେ ହିଁ, ଘର ପାଖରେ ହିଁ। ବାକି ଆମକୁ, ମୁଁ ଏତେ ଦିନ ପରେ ଆସିଛି, ମୋତେ ଦୂର ଲାଗୁଛି, କାହିଁକିନା ଚାଲିକି ଯାଉଛି। ତ ମୁଁ ଘରକୁ ଯାଉଛି ଏବେ ବାସ୍। ଏଇଗୁଡ଼ା ଦେଖନ୍ତୁ, ଏଗୁଡ଼ା ହେଲା କ'ଣ ପତ୍ର, ଭୁଲି ଯାଉଛି ତା ନାଁ ଗୁଡ଼ାକ ସବୁ। ତ ଆପଣମାନେ ବାସ୍ ଦେଖିଦିଅନ୍ତୁ, ମୁଁ କମେଣ୍ଟ କଲେ ମୁଁ ଜଣେଇଦେବି ଯେ ଏଗୁଡ଼ା କ'ଣ ବୋଲି ପଚାରିକି, କାହିଁକିନା ମୁଁ ଏତେ ବିଷୟରେ କିଛି ଜାଣିନି ଏଗୁଡ଼ା କ'ଣ କ'ଣ ନାହିଁ। ତ ଆମେ ଘରକୁ ପହଞ୍ଚିଗଲେଣି, ବାସ୍ ଏବେ ଟିକେ ଠିଆ ହେବା ଏଇଠି। ସମସ୍ତେ ଏଇଠି ଅଛନ୍ତି, ବସିଛନ୍ତି। ଚୁରୁଣୀ ଆସିନି, ସେଥିପାଇଁ ମୋତେ ବି ବହୁତ ଏକା ଏକା ଲାଗୁଛି। ସେ ଭୁବନେଶ୍ୱର ଅଛି, ତ ତା ଡ୍ୟୁଟି, ତା ତ ଛୁଟି ନାହିଁ, ତ ମୋତେ ଏକା ଆସିବା ପାଇଁ ପଡ଼ିଛି ଭାଇ ସାଙ୍ଗରେ। ସେଥିପାଇଁ ମୋତେ ଟିକେ ବୋରିଂ ଲାଗୁଛି, କାହିଁକିନା ମୁଁ ଏକାଠି କିଛି କୁଆଡ଼େ କରିପାରୁନି, କିଛି ନାହିଁ। ତ ଛାଡ଼।
ନେଟ୍ ପକେଇଥିଲି ସାରବା ପାଇଁ, ରହ ଟିକେ।
ତାର ଶୀତ ଯେତେବେଳେ ଏତିକି ଗାଡ଼ି ଚଲେଇଛି ତାର।
ଏଇଠି ଯାଇନା କି?
ଫଟୋ ଉଠିବା କାଲି ଉଠିବା ସକାଳୁ ଗଲେ।
ଦୀପିକା ଏଇଠି ଯାଉଛୁ କି?
ଘରକୁ ଆସିଗଲେଣି। ମୋ ଭାଇମାନଙ୍କୁ କହିଲି ଆସ ଫଟୋ ଉଠେଇବା, କିନ୍ତୁ ଶୁଣିଲେନି। ଆଉ ଏଠି ସନ୍ଧ୍ୟା ଟାଇମ୍ ହେଇଗଲାଣି, ବୋଉ ଏବେ ସନ୍ଧ୍ୟା ଦେବେ। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏମାନେ ଯାଇକି ବୁଲାବୁଲି କରିକି ଆସିସାରିଲେ, ବାସ୍ ମୁଁ ଘରେ ଅଛି, ମୋତେ ଇଚ୍ଛା ହେଲାନି। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ପୋଷ୍ଟ କରିସାରିଲିଣି। ଆଉ ଏମିତି କିଛି କାମ ନାହିଁ ଏବେ, ବାସ୍ ଆମେ ଘରେ କିଛି ଖାଇବା, ଖାଇକି ବସିବା, ଆଉ କ'ଣ କରିବା। ଏଠି ତ ବହୁତ ଜଲ୍ଦି ହିଁ ଶୋଇପଡ଼ନ୍ତି। ଆଉ ମୁଁ ପୁଣି ଚାର୍ଜ ବସେଇବି, ମୋ ଫୋନ୍ରେ ଚାର୍ଜ ନାହିଁ। ତ ବାସ୍ ଏପଟ ସେପଟ ହେବା, ଟିକେ ଟିଭି ଦେଖିବା। ଆଉ ଏଠି ଆମର ଏବେ ତାସ୍ ଖେଳ ବି ହେବ, ସମସ୍ତେ ତାସ୍ ଖେଳିବେ। ଆଉ ଏଠି ମାମୁଁଙ୍କ ଝିଅ, ଛୋଟ ଛୋଟ ଛୁଆମାନେ ବି ଆସିବେ, ତ ସେମାନଙ୍କ ସାଙ୍ଗରେ ଖେଳିବା। ଇଏ ମୋ ମାମୁଁ, ମୁଁ ଆଗ ଭିଡ଼ିଓରେ ବି ଦେଖେଇଛି। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସେଥିଯାଏଁ ଟାଟା।
ମାମୁଁ ମାମୁଁ ମାମୁଁ
ମାମୁଁ ମାମୁଁ
ଭାଇ ବେ I photo ଉଠେଇବା।
ଆଉ ଗୋଟେ ଜିନିଷ ଏବେ ଦେଖନ୍ତୁ, ଆମ ଜହ୍ନ ମାମୁଁ, ଜହ୍ନ ମାମୁଁ କେତେ ସୁନ୍ଦର ଦେଖାଯାଉଛନ୍ତି, ଏକଦମ ଗୋଲ ଗୋଲ।
ହଁ, ସେ ଗୋଳେଇ ଦେବା ଟିକେ ଅଛି ନା ତାର ମୁଢି ମିକ୍ସଚର ଖାଇବା।
ମୁଁ ଏଠି ଏକା ବସିକି କ'ଣ କରିବି, ବୋରିଂ ହେଉଛି। ଚାର୍ଜ ବି ବସେଇଛି, ଆଉ ଟିକେ ଭିଡ଼ିଓ ଫଟୋ ଦେଖିଦେବି ଦିନ ସାରା ଭିତରେ ଯାହା ଭିଡ଼ିଓ କରିଛି। ଏବେ କ'ଣ କରିବା? ହଁ, ଏବେ ସମସ୍ତେ ଆସିଗଲେଣି, ଛୁଆଟି, ବିକି, ବାପୁନ, ମା ବି ଅଛି। ତ ଏମାନେ ସବୁ ଏବେ ତାସ୍ ଖେଳିବେ। ବାକି ତାସ୍ ଖେଳର ଭିଡ଼ିଓ ମୁଁ ଏବେ ପୋଷ୍ଟ କରିବିନି ୟା ସାଙ୍ଗରେ, ସେଟାକୁ ପୁଣି ମୋତେ ଆଉ ଗୋଟେ ଅଲଗା ଭିଡ଼ିଓ କରିବା ପାଇଁ ପଡ଼ିବ। ଆଉ ଏକା ସାଙ୍ଗରେ ପୋଷ୍ଟ କରିନି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ଏତେ ସାରା ଲଙ୍ଗ୍ ଭିଡ଼ିଓ ହେଲେ ସମସ୍ତେ ଦେଖିଲେ ବୋରିଂ ବି ଲାଗିଯିବ। ତ ସେଥିପାଇଁ ମୁଁ ସର୍ଟ କରିକି ହିଁ ଭିଡ଼ିଓ ଛାଡ଼ୁଛି। ତ ଏମାନେ ଏଠି କ'ଣ ଡିସ୍କସନ୍ ହେଉଛନ୍ତି। ତ ମୁଁ ଖାଲି ବସିବି, ଖାଲି ବାସ୍ ଭିଡ଼ିଓ କରିବି। ଆଉ ମୁଁ ତ ତାସ୍ ଖେଳି ପାରିବିନି, ମୁଁ ଶିଖିଥିଲି ବାକି ଭୁଲିଯାଇଛି। ଏମାନଙ୍କର ଅଲଗା ଖେଳ ଅଛି। ତ ମୁଁ ଦେଖେ କ'ଣ କରିବି।
ବରଫ ବରଫ ଭଳିଆ ଆଉ ଫାଷ୍ଟ ଟାଇମ୍ ହେଲା ଯଦି କାଲି କିଛି କଜା କିଏ ଖାଇବ ତାକୁ?
ତୁ ତ ମୁହଁ କି ପାଇଁ ଦେଖୁବି? ଟିକେ ବସ, ଆସ, ଆସ।
କିଏ ଖାଇବେ ମତେ କର ବାଘ ସେ ମୁଁ ଭାବୁନି କାଳିଆ ଖାଇବ।
ତାସ୍ ଖେଳିବା।
ସବୁଆଡେ ଭିଡ଼, ସବୁଆଡେ ଭିଡ଼।
ଓହୋ, ସେ ଗୁପଚୁପ ବାଲା ମୁଁ କହିଥିଲି।
ଭିଡ଼ ତ ପ୍ରବଳ।
ଭିଡ଼ ନା ମନା କଲା।
ପାର୍ସଲ ଦବନି, ଲୋକ ସବୁ ଆସିଛନ୍ତି।
ଗୋଟେ ନା ଲୋକ ଖାଇ।
କିଏ?
ଭଲ ବେପାର ହବ। ଆଉ କିନ୍ତୁ ସବୁଠାରୁ ଭଲ ଯେ ଆଇସ୍କ୍ରିମ୍ ଗୋଟେ ଖାଇଲୁ ଯାଇଥିଲୁ, ସେ ଆଇସ୍କ୍ରିମ୍ ତାର ମିଠା ଲାଗୁଛି।